ଯିବେ।
ଜାପାନାଇ, ଜାପାନାଇ, ତୁମ ନାଗି କଣ୍ଢେଇ ଦିଦି ଗୋଟେ ଗିଫ୍ଟ ନେଇ ଦେଇଛି।
କଣ ହେଲା? କଣ୍ଢେଇ ମୋ ପାଇଁ ଗିଫ୍ଟ ଦେଇଛି? ମୋ ପାଇଁ? ହାତେ ବଢିଆ ହେଲା। ଆଉ ହଉ, ତୁ ଯା ଯା, ବଢିଆ କାମଟେ କରିଛୁ। ଚୁଚୁ ଦେବି ଗଲେ। My love to Japan. ଇତି ତୁମର କଣ୍ଢେଇ। ଦେଖିବା କଣ ଲେଖିଛି। କଣ୍ଢେଇ ଲୋ, ଉଡ଼ିଗଲା ପ୍ରଜାପତି, ପଡ଼ିଗଲା ଛାଇ, ତୋ ଭଳିଆ ବାଳ ପ୍ରେମୀ ମୋର ଦରକାର ନାହିଁ। ବାଳ ପ୍ରେମୀ? ପାଖରେ ତ ଟଙ୍କା ନାହିଁ ଦେବାକୁ ମତେ ମେକଅପ୍, ଆଜିଠାରୁ କରିଦେଲି ତୋ ସାଥିରେ ବ୍ରେକଅପ୍।
ଆରେ, ଏମିତି ହତାଶିଆ ପ୍ରେମିକାର ହାଣ୍ଡି ଫଟା ଚିତ୍କାର କାହିଁ କରୁଛୁ?
ଏ ଭାଇ, ମୋନାଲିସା ଗଲା ପରେ କଣ୍ଢେଇ ଆସିଥିଲା, ଜଣେ ପଟି ମାରିଥିଲା ଆଉ ଜଣେ ମାରିଦେଲା, କାଟୁଛି।
ଚୁପ୍ ଶଳା, ସକାଳଟାରେ ଗୋଟେ ଶିଆଳ ଭଳିଆ ରଡ଼ି ଛାଡ଼ିଲା।
ବୁଲୁ, ମୋ ଭାଇ, କଣ୍ଢେଇ ମତେ ଧୋକା ଦେଇଦେଲା ରେ।
ଚୁପ ଶଳା, ଭାବିଛୁ ତୁ ଏକାଟିଆ ପ୍ରେମରେ ଧୋକା ଖାଇଛୁ? ଶଳା, ଆମେ ବା ପ୍ରେମରେ ଧୋକା, ପନିର, ଛେନା, କ୍ଷୀର ପର୍ଯ୍ୟନ୍ତ ମୁହଁ ମାରି ଦେଇଛୁ।
ହଉ ଦେ ବାବାରେ, କନ୍ଦା କଟା ଛାଡ଼େ, ଆଜି ନୂଆ ବର୍ଷଟା, ଚାଲ ଗୋଟେ ଭୋଜି କରିଦବା।
କଥା ପଦେ କହିଲୁ ଏକା।
ଶଳା, ହାଣ୍ଡି ସଉଦା ଜାଳ, ଶଳା ରୁଣ୍ଡେଇ ରାଣ୍ଡେଇ ମୁଁ ପଛରେ ଢାଳ।
ଭାଇ, ଆଉ କଣ ଭୁଲିଗଲେ କି?
ଆବେ ଶଳା, ମେନ୍ ଜିନିଷ କୁକୁଡ଼ାଟା କାହିଁ? ହଁ ଶଳା, ସେଟା କିଏ ଆଣିବ?
ଏ ଜାଣିଲେ ନା ଭାଇ, ଇଏ ମୁଁ ତ ଜାଳ ଦେଲି ଆଉ ତୁମେ ତ ସଉଦା ଦେଲ, ଆଉ ସେ ଟୁଙ୍ଗୁରୁ ପାଖରୁ ତ ହାଣ୍ଡି କୁଣ୍ଡେଇ ସବୁ ଆସିଲା, ଆଉ ସେ ଜାପାନୀ କୁକୁଡ଼ାଟା ଦେଇଦଉ।
ଆରେ, ବିରହ ବେଦନା ଛାତି କି ଚିରଇ, ଆକାଶେ ପଡିଛି ଦାଣ୍ଡି, ଶଳା ଦିନ ଦିପଟେ ଡାକି ଆଣି ଏଠି ମାରୁଛ ମୋର। ଏଟା କଣ ସରକାରୀ?
ନୂଆ ବର୍ଷରେ ପିଲା ଯଦି ଗୋଟେ କୁକୁଡ଼ା ମାଗିଲେ ତୁ ଖରାପ କଥା କହୁଛୁ?
ଖରାପ କଥା କହିଲେ ତ ପୂଜା କରିବି।
ଓହୋ, ନୂଆ ବର୍ଷରେ ପିଲାମାନେ ଗୋଟେ କ'ଣ ଫିଷ୍ଟି କରିବେ, ଏତେ ଯୁକ୍ତି କରିବା କ'ଣ ଦରକାର? ଆରେ ଦେଇ ଦଉନୁ।
ହଉ, ଯଦି କହୁଛୁ ଦେଇଦେବା। ଆଉ ଦେଖ, କୁକୁଡ଼ା ନେବାକୁ ହେଲେ ତମ ପାଖରେ ଦିଟା ଅପସନ୍ ରହୁଛି। ମୋର ପ୍ରଥମ ଅପସନ୍ ହେଉଛି ବିରୁଆ ବାଡ଼ିରୁ ଯାଇକି ଗୋଟେ ଚାଇନା କୁକୁଡ଼ାଟେ ନେଇ ଆସିବା। ଆଉ
ନା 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 ନା, ସାମାନ୍ୟ ଫିଷ୍ଟିଟେ ପାଇଁ କ'ଣ ଆମେ ଚୋରି କରିବା? ନା, ସେକେଣ୍ଡ ଅପସନକୁ ଚାଲ।
ସେକେଣ୍ଡ ଅପସନ୍ଟା ତମର ବସଷ୍ଟାଣ୍ଡ। ଆଉ ଥାଳି ଫାଳି ନେଇକି ଯିବ, ମାଗିବ ପଇସା ଯୋଉ 500-700 ହବ, ସେଇଥିରେ କୁକୁଡ଼ା ହେଇଯିବ ନା କଣ କହୁଛ?
ନା ନା, ଶଳା ଭିକ ଫିକ ମାଗିଲେ ଶଳା ପ୍ରେଷ୍ଟିଜ ପଳେଇବ। ତା ଅପେକ୍ଷା ଚାଲ ଶଳା ଚୋରି କରିଦେବା।
ଚାଲ।
ଆବାଇ, ଏ ବୁଢା କ'ଣ ଝାଡ଼ ପୋଡ଼ା ଜେଲ କରିକି ତା ଆଗରେ ପିରାପାନ ଭଳିଆ ବନ୍ଧୁକ ଧରି ଠିଆ ହେଇଛି।
ଆରେ କୁକୁଡ଼ା କ'ଣ, ଗୋଟେ ପର ବି ଏଠି ଚୋରି କରିପାରିବନି।
ଆବେ ତୁ କାଇଁ ବ୍ୟସ୍ତ ହଉଛୁ? ଆବେ ଝିଅମାନେ ବା ସାତ ସିନ୍ଦୁକରେ ସାଇତିକି ରଖିଥିବେ, ତାଙ୍କ ହୃଦୟକୁ ଆମେ ଚୋରି କରିବା ପିଲା। ଏ ଗୋଟେ ସାମାନ୍ୟ କୁକୁଡ଼ାକୁ ଆମେ ଚୋରି କରିପାରିବୁନୁ? ତୁ ଖାଲି ଦେଖ ମୁଁ କଣ କରୁଛି। ହାଲୋ ଜେଜ, କଣ କରୁଛୁ କିଲୋ?
ଆ ଦେଖିପାରୁନୁ କଣ କରୁଛି?
ବୁଝିଲୁ ନା ଜେଜ, ତତେ ଖାଲି ଗୋଟେ କଳା ଚଷମାଟେ ସର୍ଟ ହଉଛି, ସେଟା ତ ଲଗେଇଦବୁ ପୁରା ବୀରାପାନ ଭାଇ ଜିରାପାନ।
ହଇରେ, ଇଏ ତେଲ ରେଟ୍ ବୋଧେ ବଜାରରେ କମିଗଲାଣି। ଇଏ ଆଜି ଜାଗା ଛାଡ଼ିକି ଅଜାଗାରେ ମାରୁଛୁ।
ହାଲୋ, ତେଲ କାହିଁକି ମାରିବି? ଦେଖୁନୁ, ତୋରି ପାଇଁ ଖାଲି ଏ ଚଷମାଟା ଦେଇକି ଆଇଛି। ପୁରା ତ ପିନ୍ଧିଦବୁ, ପୁରା ଗାଁ ସାରା ବୁଢୀ ତୋ ଲାଇନ୍ ମାରିବେ। ଆଉ
କଣ କହୁଛୁ ଏଇ ତୁ? ଲଢିବା ବୟସ ଆଉ ମୋର ଅଛି ନା? ଇରେ ନାଟିଆ, ଇଏ କି ଚଷମା ଲଗେଇଦେଲୁ ବା? ଇଏ ସବୁ କଣ ମତେ ଅନ୍ଧାର ଅନ୍ଧାର ଦେଖା ହଉଛି। ଆଁ, ଏଇ କୁଆଡେ ଗଲୁ ବେ? ଏଇ ଭୀମା ପୁଅ। ଇରେ।
କିରେ, ମୋ କୁକୁଡ଼ା ନେଇକି ପଳେଇଲା। ଦେଇ ପୁଅ, ମୋ କୁକୁଡ଼ା ନେଇକି ପଳେଇଲା, ଛାଡ଼ିବିନି ତତେ। ମୋ ମାଣିକ ଲୋ, ମୋ ସୁନ୍ଦରୀ ଲୋ, ହଇରେ କୁଲୁ, ଏଇଆ କଲୁ, କଳା ଚଷମା ଦେଇ ମୋ ପଛ ମାରିଦେଲୁ, ତତେ ଧର୍ମ ସହିବନି ରେ।
Happy new year.
Happy new year. ବାଳ ନ୍ୟୁ ଇୟର। କାଲି ରାତିରେ ଖଟି ଖଟି ଘାଣ୍ଟି ମାରି ଯାଇଛି। କଲେଜରୁ ଟିକେ 5 ଟଙ୍କାରେ ଗଞ୍ଜେଇ ଆଣି ଶୋଇଥିଲି, ସो ସେଇ ହିସାବରେ ଚଳେଇଦେଲ, ବାଳ ନ୍ୟୁ ଇୟର କରୁଛ।
ଏ ଭାଇ, ନା ନା, ତମେ ଟୋଟାଲ ଶୋଇଲ। ଏଇ, ପାଟି କରିବୁନି ଭାଇ, ତମେ ଶୁଆ ହେଲା, ଆମେ ଟୋଟାଲ ପାଟି କରିବୁନି।
ପାଟି କରି ପୁଡ଼ିଆ ଦେମି ଶଳା।
ଡେଞ୍ଜର ଲୋକଟା ଭାଇ, ଶୋ।
ଯୁଦ୍ଧ ଭିତରେ ମୋ ଟକିଆରେ କଣ ଭୁଲ ରହିଲା? ତାକୁ କାହିଁ ଭାଇ ବଳାତ୍କାର କରୁଛନ୍ତି?
ନାଇଁ ନାଇଁ, ସେ କଥା କ'ଣ କି, 2 ମାସ ତଳେ ଭାଇଙ୍କର ବାହାଘରଟି ଗଲା। ଠିକ ଚଉଠି ରାତି ଦିନ ଭାଇ ଭାଉଜକୁ କୁଣ୍ଢେଇକି ଶୋଇବାକୁ ଗଲାବେଳେ ଉଦ୍ଦେଶ୍ୟମୂଳକ ଭାବରେ କରେଣ୍ଟଟି କାଟି ଦିଆଯାଇଥିଲା। ଆଉ ସକାଳୁ ଉଠି ଦେଖିଲା ବେଳକୁ ତକିଆ କୁଣ୍ଢେଇ ଭାଇ ଖଟ ଉପରେ ଆଉ ବୟଫ୍ରେଣ୍ଡକୁ କୁଣ୍ଢେଇ ଭାଉଜ ଖଟ ତଳେ ଧରା ପଡ଼ିଲା। ସେଇଦିନ ଥାଉ ତ।
ପାଟି କରିବାକୁ କହିଥିଲି, ସବୁ ମୋର ମୂଳେଇକି ମାରିଦେଲୁ। ଏଟା ବାଳ କି ବାଳ ନୂଆ ବର୍ଷ ହେଲା, ରାତିରେ ଟିକେ ଶୋଇ ମତେ ଦଉଲାନି। ଗୋଟେ କାମ କରିବା କି, ଝାଡ଼ାଟା ବଞ୍ଚିବା, ତାପରେ ଯାହା ହବ। ଆଉ ସକାଳର ପହିଲି ବାଡ଼ିରେ ସାର ଟିକେ ଦବା ଆଜି ଛାଡ଼ିରେ, ଯେତେ ଚାହିଁଲେ ବି ଚାପି ପାରିବୁନି, ଯେତେ ଚାହିଁଲେ ବି ଚାପି ପାରିବୁନି।
ତୋ ପେଟରେ ଭାଇ, ହାପି ନ୍ୟୁ ଇୟର।
ଆରେ ଆରେ ଆରେ, ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଉଠ, ଉଠ।
ସାର୍, ପାଦ ଛୁଇଁ ପ୍ରଣାମ କରିଥିଲି।
ଇଏ କମ୍ପ୍ଲେନ ପିଇଲେ ହାଇଟ୍ ବଢିବ, ହର୍ଲିକ୍ସ ପିଇଲେ ଶକ୍ତି, ପଛରେ କିଅଣ ଆଗରେ ପ୍ରଣାମ, ତୁମର ତ ଯୋଉ ଭକ୍ତି ଆଉ।
ନାଇଁ ସାର୍, ମୁଁ ସେମିତିକା ପିଲା ନୁହଁ। ସେ ସେକେଣ୍ଡ ଇୟର ପିଲା ଆପଣଙ୍କୁ ଘୃଣା ଦିଅନ୍ତି ନା ଆଉ।
ତୁ ଫାର୍ଷ୍ଟ ଇୟର ପିଲା? ଆରେ ଆରେ, ମୁଁ ତ ଜାଣିପାରିଲିନି ଆଉ। ଆରେ, ଏଥର ତମେ ମାନେ ନୂଆ ବର୍ଷରେ ଗାଁକୁ ଯାଇନ କି?
ନାଇଁ ସାର୍, ଆମେ ଭାବିଛୁ ନୂଆ ବର୍ଷଟା ଏଥର ଏଇଠି କରିବୁ।
ଆଉ ଏଥର ନୂଆ ବର୍ଷରେ ହାଣ୍ଡି ଫାଣ୍ଡିଟେ ବସୁଛି ତ?
ଆଜ୍ଞା ସାର୍, ବସୁଛି।
ତମ ହାତ ତ ବାଥରୁମରେ ଅଧିକ, ଏକ୍ଜାମରେ କମ ଚାଲେ। ଦେଖାଯାଉ ଖଡ଼ିକା ଧରି ପାରୁଛ କି ନାହିଁ। ବାବା, ଆଇଟମଟା ଏଥର କ'ଣ ହଉଛି?
ନା, ଆଇଟମ୍ କ'ଣ ସାର୍, ଅରୁଆ ଭାତକୁ ଡାଲମା ଖଟା ଆଉ।
କ'ଣ ଔରାଇତା?
ନାଇଁ ସାର୍, ସେ ଓରାଇତା ବୋଉ ତ ସବୁ ପୁରୁଣା ହେଲାଣି। ଏବେ ତ ଖାଲି ଆମ୍ବୁଲ ରାଇ, ଦିଧକ ମାରେ ଯିବୁ ତ ଶୋଇ ଆଉ।
ମାନେ?
ନାଇଁ ସାର୍, ସେ କଥା କ'ଣ କି, ଅରୁଆ ଭାତଟା ଖାଇଲେ ଟିକେ ପେଟ ଗ୍ୟାସ୍ ହେଇଯିବ ତ, ପାଣି ପିଇକି ନ ଶୋଇଲେ ସକାଳକୁ ଝାଡ଼ାଟା ହବନି, ସେଇ କଥା।
ହେଲା ହେଲା, ସେ ଯାହା କରୁଛ କର, ହେଲେ ବାବା ଜମା ବଦମାସ ହବନି। ମୁଁ 2 ଦିନ ପାଇଁ ଗାଁକୁ ଯାଉଛି, ସବୁ ରୁମରେ ସିସିଟିଭି ଲଗେଇ ଦେଇ ଯାଉଛି।
ଆଜ୍ଞା ସାର୍।
ଭଲ ପିଲାଟେ।
ଆଚ୍ଛା, ବାକଡ଼ି କିଏ କିଏ ସବୁ ପିଇବ?
ଭାଇ ଭାଇ ଭାଇ, ମୁଁ ପିଇବି, ମୁଁ ପିଇବି ଭାଇ, ମୁଁ ପିଇବି।
ଓକେ। ଆଚ୍ଛା, ତୁ ଆଉ ତୁ ଓ ଇଏ 5ଟା ଫୁଲ ଗୋଟେ ନିଟ୍ ହେଇଯିବ।
ଲେଖ ଲେଖ ଲେଖ।
ନୋକିଆର 3ଟା ହାର୍ଡ ଆଉ ରକ୍ତର 2ଟା ହାର୍ଡ।
ବାସ୍ ବାସ୍।
ମୋର ହାର୍ଡଟେ ଆଉ।
ହଁ, ଦେ, ପକେଇ ଦେ। ଆଚ୍ଛା, ବିୟର କିଏ କିଏ ପିଇବ? ଶଳା, କ୍ଷୀର ପିଇବା ବୟସ, ବିୟର ପିଇବା?
ଭାଇ, ତାର କଥା ଗାର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଯାଇଛି, କ୍ଷୀର ଆଉ ଦବ କି?
ଭାଇ, ମାନେ କଣ କିଲୋ?
ଆମ ହଷ୍ଟେଲକୁ ଯେ କ୍ଷୀର ଦବାକୁ ଆସେ, ସେଇ ବା ଗାର୍ଲଫ୍ରେଣ୍ଡ।
ହଇରେ, ମୁଁ ଭାବିଥିଲି ତୁ ଭଦ୍ରକରୁ ଆସିଥିବା ଏକ ଭଦ୍ର ପିଲାଟିଏ, ହେଲେ ତୁ ତ ଶଳା ପକ୍କା ନାଳୁଆ। କ୍ଷୀର ବାଲେ ଲେଖ ଲେଖ ଲେଖ, 3ଟା ବିୟର ପକେଇ ନାଳୁଆର। ମୋ ବାଲଟା ହବ କାହିଁ ହବନି?
ଆଉ ଘଡ଼େଇ ମାଷ୍ଟର ଇଆଡ଼େ ହଷ୍ଟେଲ ସାରା ସିସିଟିଭି କ୍ୟାମେରା ଲଗେଇକି ଯାଇଛି, ତମେ ଏଠି ବାଲଟା କରିବ।
ଶଳା ଗାଁରେ ମୋର ଚାରି ଚାରିଟା ମାଣ୍ଡୁ ଡାକୁଥିଲେ, ବାବୁ ଝାଳବଣକୁ ଆସ, ଟିକେ ଫ୍ରେଣ୍ଡସିପ୍ କରିବା। ହେଲେ ମୁଁ ଶଳାଟି ବୋକା ଚୋଦା, ମଦ ଚକ୍କରରେ ରହିଗଲି, ନା ଏ କୂଳରେ ହେନି ନା ସେ କୂଳରେ ହେନି, ଆସିଗଲି।
ଶଳା, ମୋ ସାଙ୍ଗମାନେ ଡାକୁଥିଲେ ବ୍ୟାଚ୍ ଫିଷ୍ଟ କରିବାକୁ, ଏଥର ଫିଷ୍ଟ କି ମିତାଲି ଆଉଛି, ମାନେ ମୋ ଦ୍ୱିତୀୟ ଶ୍ରେଣୀ ମାଣ୍ଡୁ। ଶଳା ମଦ ଲୋଭରେ ଏଠି ରହିକି ବର୍ବାଦ ହେଇଗନି।
ପାଟି ଚୁପ୍ କର, ଏତେ ଆଉ ଦେବଲାତ ଜାଣିଛନ୍ତି, ପାଟି ହବ ମାନେ ଅଳ୍ପ ହବ ହେଲା।
ହେଲେ ବାବୁ, କେମିତି ସେ ଶଳା ଘଡ଼େଇ ମାଷ୍ଟର ସବୁବେଳେ ସିସିଟିଭି ଲଗେଇଛି?
ଆବେ, ଆମେ ସେମିଷ୍ଟାର ପାସ୍ କରିବା କ୍ୟାମେରା ଥାଉ କି ନଥାଉ, ହେଲେ ଯଦି କ୍ୟାମେରା ବାଇପାସ୍ ନ କରିପାରିବା, କୋଉ ବାଳୁକାମି ଇଞ୍ଜିନିୟରିଂ କରିଛନ୍ତି କଣ?
ଶଳା କି କ୍ୟାମେରା ବାଇପାସ୍ କଲ ବେ? ଶଳା ଘଡ଼େଇ ମାଷ୍ଟର ଏକାଥରେ ହଷ୍ଟେଲରେ ଲୁଚାଅ।
ଅଧରେ କି ଆସିଲା, ନିଦଟା ମୋର ଭାଙ୍ଗି ସେ ଦେଲା।
ସାର୍ ନମସ୍କାର, ଆପଣଙ୍କ ପାଇଁ ଗୋଟେ ପାର୍ସଲ ଥିଲା।
କାହା ନାଁରେ ଥିଲା?
ସାର୍ କହି ହେବନି ସାର୍, ସରପ୍ରାଇଜ୍ ଅଛି।
ଭାଇ,
ରସିଆନ।